କାର୍ଯ୍ୟକ୍ରମ ହୁଏ, ସେ ଜନଗହଳିକୁ ପ୍ରତିହତ କରିବା ସହିତ କିଛି କିଛି କାର୍ଯ୍ୟକ୍ରମ ଯାହା ଅଛି, ଯେମିତିକି ମୁଁ କହିଲି ଯେ ମନ୍ଦିରରେ ଚୂନ ଦେବା, କୌଣସି ରିପେୟାର କାମ କରିବା, ସେଇ ଜିନିଷକୁ ଆମେ କେମିତି ଟେକଅପ୍ କରିପାରିବା, ସେ ବିଷୟରେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା ଏବଂ ଗହଳିକୁ ଆଭଏଡ଼ କରିବା। ଏବଂ ଗହଳିକୁ ଆଭଏଡ଼ କଲେ ସାଧାରଣତଃ କୋଭିଡ଼-19 ଯେଉଁ ସଂକ୍ରମଣ ବ୍ୟାପୁଛି, ସେଟାକୁ ମଧ୍ୟ ରୋକି ହେବ। ସେଇଥିପାଇଁ ଯେହେତୁ ଏଇଟା ହେଉଛି ବାବା ଧବଳେଶ୍ୱରଙ୍କର ମାନେ ସବୁଠାରୁ ବଡ଼ ଓଷା ଏବଂ ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଠି ଗ୍ୟାଦରିଂ ହେଇଥାନ୍ତି ଏବଂ ପଞ୍ଚୁକ ବେଳକୁ ଯେଉଁ 6 ଦିନ ଏଠି ବାବାଙ୍କର ମେଳା ସମାରୋହରେ ଚାଲେ, ସେକୁ ଆଖି ଆଗରେ ରଖିକି ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଯେ ସରକାରଙ୍କର ଯାହା ନିଷ୍ପତ୍ତି ଅଛି, କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା ହେଇପାରିବ ନାହିଁ ଏବଂ ଲୋକ ଗହଳି ହେଇପାରିବନି କିମ୍ବା ମେଳା ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ଏଥିରେ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସେ ଅନୁସାରେ ଆମେ ନିଷ୍ପତ୍ତି ନେଲୁ, ଯାହା ପ୍ରଭୁଙ୍କର ରୀତିନୀତି ଅଛି ତାହା ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ ଏବଂ ଏ ବର୍ଷ କିଛି ପଞ୍ଚୁକର ଯେଉଁ ଲୋକ ଜନଗହଳି ହୁଅନ୍ତି, ସମାଗମ ହୁଅନ୍ତି, ସେଗୁଡ଼ାକ ସବୁ ଆଭଏଡ଼ କରାଯିବ। ସେ ପ୍ରକାର ଯାନିଯାତ୍ରା ଏଠି କରାଯିବ ନାହିଁ କିମ୍ବା ମେଳା କରାଯିବ ନାହିଁ। କେବଳ ପୂଜକମାନଙ୍କୁ ନେଇକି ଏବଂ ଠାକୁରଙ୍କର ଯାହା ରୀତିନୀତି ଅଛି ସେଇଟା ପାଳନ କରାଯିବ। ଏବଂ ସେ ରୀତିନୀତି ଅନୁସାରେ ଏ ବର୍ଷ ପଞ୍ଚୁକ ସବୁଠାରୁ ବଡ଼ ଖୁସିର ବିଷୟ, ଏ ବର୍ଷ ପଞ୍ଚୁକ 6 ଦିନ ପଡ଼ୁଛି। 6 ଦିନ ଭିତରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ 5 ଦିନ ଭିତରେ। ଏବଂ ଏ ବର୍ଷ ଯେହେତୁ 6 ଦିନ ପଡ଼ୁଛି ଏବଂ ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ବେଶକାନ୍ତି କରାଯିବ। ଯେମିତିକି ଆପଣଙ୍କର 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କର ପଞ୍ଚୁକ ଯାତ୍ରା ପଡ଼ୁଛି। ପଞ୍ଚୁକ ଯାତ୍ରା ଭିତରେ 25, 26, 27 3 ଦିନ ପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ଏବଂ ଯେଉଁ 28, 29 ତାରିଖରେ ହେଲା, 28, 29 ତାରିଖରେ ପ୍ରଭୁଙ୍କର ନାଗାର୍ଜୁନ କିରାତ ବେଶ କରାଯିବ ଏବଂ ସର୍ବଶେଷରେ ଯେଉଁ 30 ତାରିଖ ଯେଉଁ ଉଦଯାପିତ ହେବ, ସେଦିନ ବାବାଙ୍କର ମଧ୍ୟ ହେଉଛି ଯୋଗୀ ବେଶ କରାଯିବ। ଏବଂ ସମସ୍ତ ଯେଉଁ ପଦାଧିକାରୀମାନେ ଥିଲେ ଏବଂ ପୂଜକ ମାନେ ଥିଲେ, ସେମାନଙ୍କୁ ମୁଁ ଅଶେଷ ଭାବରେ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ କାମନା କରୁଥିଲି ଏବଂ ସେମାନେ ମଧ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ଏବଂ ବିନା ଭକ୍ତରେ ପୂଜା ଠାକୁରଙ୍କ ରୀତିନୀତି ସମ୍ପାଦିତ ହେବ, ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ପଞ୍ଚକ ବଡ଼ ଓଷା ପାଇଁ ଆଜି ଧବଳେଶ୍ଵର ପୀଠରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଆଯାଇ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଇଥିରେ ନିଷ୍ପତ୍ତି ନିଆଗଲା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାରଙ୍କର କୋଭିଡ଼ ଆଇନକୁ ସମ୍ମାନ ଦେଇ କୌଣସି ଭକ୍ତବିହୀନ ପୂଜା ହେବ। ସେଥିପାଇଁ କି ଯେଉଁ ପଞ୍ଚକର ଯେଉଁ 6 ଦିନ ଏଥର ପଡ଼ୁଛି, ସେ ମନ୍ଦିର ପେରିଫେରିରେ 144 ଜାରି ହେବ ଏବଂ ଭକ୍ତବିହୀନ ଠାକୁରଙ୍କ ନୀତିକାନ୍ତି ଯେଉଁ ଯେମିତି ସୁଚାରୁ ରୂପେ ହେଉଥିଲା, ଏ ବର୍ଷ ବି ସେମିତି ହେବ। ସମସ୍ତ ପୁଲିସର ସହଯୋଗ ରହିବ। କୌଣସି ଭକ୍ତ ବିହୀନ ମାନେ ଭକ୍ତମାନଙ୍କୁ ପୀଠକୁ ଆଲାଉ କରାଯିବ ନାହିଁ।
କରିବା ପାଇଁ କହିଥିଲି ତ କାହିଁକି ରିପ୍ଲାଏ ଦେଲନି?